ପବିତ୍ର ନୀଳାଦ୍ରି ବିଜେରେ ପ୍ରଭୁ ସୁଦର୍ଶନ, ମଦନ ମୋହନ, ବଳଭଦ୍ର ଓ ମା ସୁଭଦ୍ରାଙ୍କର ପହଣ୍ଡି ହୋଇ ଗଲାବେଳେ ମା ଲକ୍ଷ୍ମୀ ଠାକୁରାଣୀ ସିଂହଦ୍ୱାର ଖୋଲା ରଖିଥିଲେ। ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ରଥ ଉପରୁ ତଳକୁ ଓହ୍ଲାନ୍ତି, ଠିକ୍ ସେହି ସମୟରେ ମହାଲକ୍ଷ୍ମୀ ସିଂହଦ୍ୱାରକୁ ସାଙ୍ଗେ ସାଙ୍ଗେ ବନ୍ଦ କରି ଚାହାଣୀ ମଣ୍ଡପରେ କଣେଇ ଚାହିଁଥିଲେ। କାରଣ ମହାପ୍ରଭୁଙ୍କ ଉପରେ ମାଙ୍କର ବହୁତ ରାଗ ଥିଲା। ନୂଆ ନୂଆ ବାହା ହୋଇ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ସାଙ୍ଗରେ ନ ନେଇ ମାଉସୀ ଘରକୁ ବୁଲିବାକୁ ଚାଲି ଯାଇଥିଲେ ପ୍ରଭୁ। ମା ଲକ୍ଷ୍ମୀ କଣେଇ ଠାକୁରାଣୀ, ନଣନ୍ଦ ଓ ଦେଢ଼ଶୁରଙ୍କୁ ସସମ୍ମାନେ ଛାଡ଼ି ଦେଇଥିଲେ। କିନ୍ତୁ ମହାପ୍ରଭୁ ଯିବେ କୁଆଡ଼େ? ଚାହାଣୀ ମଣ୍ଡପରେ ମା ଲକ୍ଷ୍ମୀ ଠାକୁରାଣୀଙ୍କର ଏପରି ଚାହାଣୀ ଦେଖି ମହାପ୍ରଭୁ ସବୁ ବୁଝିପାରି ନ ବୁଝିଲା ପରି ମୁରୁକି ହସଟେ ମାରି ରସଗୋଲା ପଠେଇଥିଲେ ଏବଂ ମହାଲକ୍ଷ୍ମୀ ସିଂହଦ୍ୱାର ଖୋଲି ଦେଇଥିଲେ। ତେଣୁ ନୀଳାଦ୍ରି ବିଜେ ଦିନ ରଥ ଉପରେ ରସଗୋଲା ଭୋଗ ହୋଇଥାଏ। ସାରା ବିଶ୍ୱରେ ଏହି ଦିନକୁ ରସଗୋଲା ଦିବସ ରୂପେ ପାଳନ କରାଯାଇଥାଏ। ଏଥିରୁ ରସଗୋଲା ଯାହାକି ଆମ ଓଡ଼ିଶାର ଓଡ଼ିଆଙ୍କ ଠାରୁ ଆରମ୍ଭ ହୋଇଛି ବୋଲି କେଉଁ ପୌରାଣିକ କାଳରୁ ପାଳନ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।